2 ଦିନ ଧରି ନିଖୋଜ ଥିବା ଦୁଇ ଜଣ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 79ର ଦୁଇ ନିଖୋଜ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ଦୁଇ ଜଣ ହେଲେ ଏମ୍ଭି 72 ଗ୍ରାମର ଜ୍ୟୋତି ହାଲଦାର, ବୟସ 12 ବର୍ଷ ଓ ଏମ୍ଭି 126 ଗ୍ରାମର ମନ୍ଦିରା ସୋଡ଼ି, ବୟସ 13 ବର୍ଷ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ଆତ୍ମହତ୍ୟା କି ହତ୍ୟା ସନ୍ଦେହ ଘେରରେ ରହିଛି। ଏମ୍ଭି 72 ଗ୍ରାମର ତିମିରି ହାଲଦାରଙ୍କ କନ୍ୟା ଜ୍ୟୋତି ହାଲଦାର, ବୟସ 12 ବର୍ଷ, ଏମ୍ଭି 126 ଗ୍ରାମର ୱାଗା ସୋଡ଼ିଙ୍କ କନ୍ୟା ମନ୍ଦିରା ସୋଡ଼ି, ବୟସ 13 ବର୍ଷ ଗୁରୁବାର ବିଦ୍ୟାଳୟକୁ ଆସି ଆଉ ଘରକୁ ଫେରି ନଥିଲେ। ପରିବାର ପକ୍ଷରୁ ଏମ୍ଭି 79 ଥାନାରେ ଦୁଇ ଛାତ୍ରୀଙ୍କ ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ଏହି ତଦନ୍ତ ଜାରି ରଖିଥିଲା। ଶନିବାର ସକାଳେ ବିଦ୍ୟାଳୟଠାରୁ ପ୍ରାୟ 3 କିଲୋମିଟର ଦୂର ବିଲିଗୁଡ଼ା ଗ୍ରାମ ନିକଟ ଜଙ୍ଗଲ ମଧ୍ୟରେ ଏକ ଆମ୍ବ ଗଛରେ ଦୁଇ ଜଣ ଛାତ୍ରୀଙ୍କୁ ଝୁଲନ୍ତା ଅବସ୍ଥାରେ ଝୁଲୁଥିବାର ଗ୍ରାମର କିଛି ମହିଳା ଦେଖିଥିଲେ। ପରେ ଖବର ପାଇ ପ୍ରଚାର ହେବା ପରେ ମାଲକାନଗିରି ଏସ୍ଡିପିଓ ସଚିନ ପାଟିଲ ଓ ଏମ୍ଭି 79 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟଠାରୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରିବାରକୁ ହସ୍ତାନ୍ତର କରାଯିବ ବୋଲି 79 ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।